ସତ୍ୟଜିତ, ବହୁତ ସୁନ୍ଦର ଆମେ ଦେଖିପାରୁଛୁ ଚିତ୍ର। ସିଏ ସମସ୍ତେ ଡଙ୍ଗା ଭସାଉଛନ୍ତି, ଆବାଳ ବୃଦ୍ଧ ବନିତା ଆଜି ଏ ପର୍ବରେ ସାମିଲ ହୋଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆଜି ପବିତ୍ର। ତେବେ କିଭଳି ରହିଛି ବିନ୍ଦୁସାଗର ପରିସରର ଚିତ୍ର ଏବଂ କେତେ ମାତ୍ରାରେ ଶ୍ରଦ୍ଧାଳୁ ସେଠି ଏକତ୍ରିତ ହୋଇଛନ୍ତି ଆଜି ପବିତ୍ର ତିଥିରେ?
ଦେଖନ୍ତୁ, ଆପଣ ବି ବହୁତ ବହୁତ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଏବଂ ବଡ଼ କଥା ହେଉଛି, କେବଳ ବିନ୍ଦୁସାଗର କୂଳ ନୁହେଁ, ଆପଣ ଯଦି ଦେଖିବେ ଗାଁଠୁ ସହର, ପୁଷ୍କରିଣୀ କୂଳ ପାଖରୁ ଆରମ୍ଭ କରି ନଦୀ କୂଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିତରେ ସେତିକି ଉତ୍ସାହ ରହିଛି, ସେତିକି ଉଦ୍ଦୀପନା ରହିଛି। କାରଣ ଇଏ ହେଉଛି ଓଡ଼ିଶାର ନୁହଁ, ଉତ୍କଳର ପରମ୍ପରା। ପ୍ରତି ଉତ୍କଳୀୟ ମାନେ ହୁଅନ୍ତୁ, ପ୍ରତି ଓଡ଼ିଆ ମାନେ ହୁଅନ୍ତୁ, ନିଜ ଭିତରେ ସେ ଦିନର ଗାଥାକୁ ବହନ କରି ଆଜି ବି ସେ ପରମ୍ପରାକୁ ଉଜ୍ଜୀବିତ କରି ଆଜି ନଦୀ କୂଳକୁ ଧାଇଁ ଆସୁଛନ୍ତି। ସେମିତି ମୁଁ ବିନ୍ଦୁସାଗର କୂଳର ଚିତ୍ର ଦେଖିବାକୁ ଚାହିଁବି। ପ୍ରଭୁ ଏକାମ୍ର କ୍ଷେତ୍ରରେ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ସକାଳୁ ସକାଳୁ ନମନ କରିକି ଲୋକମାନେ ଡଙ୍ଗାକୁ ଭସାଇଛନ୍ତି। ସବୁଠି ଡଙ୍ଗା ଭସାର କାର୍ଯ୍ୟକ୍ରମ ଉତ୍ସାହ ସହିତ ଆରମ୍ଭ ହୋଇଥିବା ବେଳେ ବିନ୍ଦୁସାଗର କୂଳରେ ବି ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏ ଭିଡ଼ରେ ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଲୋକମାନେ, ସମୟ ଯେତିକି ବଢ଼ୁଛି ଲୋକଙ୍କର ଭିଡ଼ ବି ସେତିକି ବଢ଼ୁଛି। ଓ ତାରି ଭିତରେ ବିନ୍ଦୁସାଗର, ଆପଣ ଦେଖନ୍ତୁ, ଭୁବନେଶ୍ୱର ସାଂସ୍କୃତିକ ପରିଷଦ ବିନ୍ଦୁସାଗରର ବୋଇତ ବନ୍ଦାଣ ଉତ୍ସବରେ ଆପଣ ଦେଖିବେ ସମସ୍ତେ ସାଧବ ପୁଅ ସାଧବ ବୋହୂ ରୂପରେ ଏଠି ସବୁ ସଜେଇ ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ଦୀପ ଧୂପ ଏବଂ ଅରୁଆ ଚାଉଳ ପାଖରୁ ଅକ୍ଷତ ପାଖରୁ ଆରମ୍ଭ କରି ସବୁ ରହିଛି। ଏଥିପାଇଁ ରହିଛି, ଇଏ ପରମ୍ପରାକୁ ଆଉ ଥରେ ମନେ ପକାଉଛନ୍ତି। ଆଜିର ଦିନରେ ଯେତେବେଳେ ବିଦେଶ ଯାତ୍ରା କରୁଥିଲେ ଆମ ସାଧବ ପୁଅମାନେ, ତେବେ ସାଧବ ବୋହୂମାନେ ନଦୀ କୂଳରେ ସେମାନଙ୍କୁ ବିଦାୟ ଦେଉଥିଲେ। ତେଣୁ ଏଇ କୁନି କୁନି ଝିଅମାନେ ଆଜି ସାଧବ ସାଧବ ବୋହୂ ରୂପରେ ଏଠାରେ ବସିଛନ୍ତି। କେତେ ଭଲ ଲାଗୁଛି ଆମ ପରମ୍ପରାକୁ ପୁଣି ଥରେ ଅନୁଭବ କରି ନିଜେ ସାଧବ ବୋହୂ ରୂପେ ସଜେଇ ହୋଇଛନ୍ତି?
ବହୁତ ଭଲ ଲାଗୁଛି ଏଭଳି ସାଧବ ବୋହୂ ଏବଂ ସାଧବ ପୁଅ ଭଳି ସଜେଇ ହେବାକୁ। ଏବଂ ପୂର୍ବ କାଳରେ ଯେପରି ସାଧବ ପୁଅମାନଙ୍କୁ ବନ୍ଦାଣ କରି, ବୋଇତ ବନ୍ଦାଣ କରି ସେମାନଙ୍କୁ ଭଲରେ ଯିବା ପାଇଁ ଓ ଭଲରେ ଫେରି ଆସନ୍ତୁ ବୋଲିକା ଆଶା କରାଯାଉଥିଲା, ସେହିପରି କରାଯାଉଛି ମଧ୍ୟ। ଆଜି ମଧ୍ୟ ସେ ପୁରୁଣା କାଳର ଏବେ ଆଜି ମଧ୍ୟ ସେଇ
ମନେ ପକାଉଛନ୍ତି। ଆପଣ ସାଧବ ପୁଅ ହେଇଛନ୍ତି, ତେବେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆଜିର ଦିନରେ ସାଧବ ପୁଅମାନେ ଜାଭା ସୁମିତ୍ରାକୁ ଯାଇ ବାଣିଜ୍ୟ କାରବାର କରନ୍ତି।
ନିହାତି ଭାବେ ଏ ଚିତ୍ର ତ କେଉଁ ନା କେଉଁଠି ପୁରୁଣା ଗାଥା, ପୁରୁଣା ବୀରତ୍ୱର ଗାଥା କଥା ମନେ ପଡ଼ିଯାଉଛି। କିନ୍ତୁ ତାରି ଭିତରେ ଆପଣ ଦେଖିବାକୁ ଚାହିଁବି, ଲୋକଙ୍କ ଭିତରେ ବି ସେତିକି ଉତ୍ସାହ ରହିଛି। କେଉଁଠି ହାତରେ ଛୋଟ ଡଙ୍ଗାଟି ହେଉ କିମ୍ବା କଦଳୀ ପଟୁଆ ବି ହେଉ, ତା ସହିତ ସୋଲ ଡଙ୍ଗା ହେଉ, ନାନାଦି ଡଙ୍ଗାର ମାଳ ମାଳରେ ଆପଣ ଦେଖିବେ ବିନ୍ଦୁସାଗର ପୁରା ଭର୍ତ୍ତି ହୋଇସାରିଛି। ଏବଂ ମୋ ସହିତ କିଛି ମ୍ୟାଡ଼ାମ୍, ଆପଣ ଡଙ୍ଗା ଭସେଇ ସାରିଲେଣି?
ହଁ।
ଯେଉଁ ପରମ୍ପରା, ଯେଉଁ ଗୀତ ଗାଇକି ଆମେମାନେ ପିଲାମାନଙ୍କୁ, ଆମମାନେ ବାପାମାନେ ବି ଶିଖେଇଥିଲେ, ଆଜି ବି ଆପଣମାନେ ଶିଖେଇଛନ୍ତି, ଗୀତଟା ମନେ ଅଛି?
ଭାସ
ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ। ଆକା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର।
କେତେ ଭଲ ଲାଗିଲା ଆଜି?
ବହୁତ ଭଲ ଲାଗିଲା। ଏଇଟା ଆମର ଓଡ଼ିଶାର ରିଚ୍ କଲଚର, ଏଇଟା ଆମ ଓଡ଼ିଶା ସଂସ୍କୃତି। ତାକୁ ବଜାୟ ରଖିବା ପାଇଁ ଆମେ ଓଡ଼ିଶାରେ ଏଇଟା ଯେତେବେଳେ କଳିଙ୍ଗ ମର୍ଚାଣ୍ଟସ୍ ମାନେ, ଆମର ସାଧବ ପୁଅମାନେ ଯେତେବେଳେ ଯାଉଥିଲେ, ତାଙ୍କର ସେଫ୍ ରିଟର୍ଣ୍ଣସ୍ ପାଇଁ ଏଇଟା କରାହେଉଥିଲା।
ନିହାତି ଭାବେ ଆକାମା ଭୋଇର ଗୀତଟା?
ଆକା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର।
ନିହାତି ଭାବେ ଆପଣ ଦେଖନ୍ତୁ, ଉତ୍କଳୀୟ ପରମ୍ପରା ଆଜି ବି ଲୋକଙ୍କ ହୃଦୟରେ ରହିଛି।
ନିଶ୍ଚିତ ଭାବେ ସତ୍ୟଜିତ, ଚିତ୍ର ଆମେ ଦେଖିପାରୁଛୁ ଭୁବନେଶ୍ୱର ବିନ୍ଦୁସାଗର କୂଳରୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏବଂ ବଡ଼ି ଭୋରୁ ସେମାନେ ଆସିଛନ୍ତି, ହାତରେ କଦଳୀ ଫାଟୁକାଟିଏ ଧରି ଭସାଉଛନ୍ତି ଏବଂ ସମସ୍ତେ ଖୁସି ମନରେ ଗାଉଛନ୍ତି ଆକାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସକାଳୁ ସକାଳୁ ଏ ତାଜା ଚିତ୍ର ଆମକୁ ଦେଖେଇଥିବାରୁ।